ହ୍ୟାଲୋ, ନମସ୍କାର। ମୁଁ
ଛତାବାଡ଼ି ପୁରସ୍କାର।
ଆରେ ନାଇଁ, ଏଇଟା ହେଲା ଆମର ଦିଦି।
ମାଡ଼ ଖାଇବ। କିଏ କହିଥିଲା ଏମିତି କହିବା ପାଇଁ?
ନାଇଁ, କଣ କରିବି, ଏଇଟା ମୋର ଗୋଟେ ନିଜସ୍ୱ ଗୋଟେ ଚ୍ୟାନେଲ, ମୋ ନିଜ ନାଁରେ ଗୋଟେ।
ମାନେ ମନ୍ଦିର ଗଲା ବେଳକୁ ଗୋଟେ ପ୍ରଥା ଅଛି ଯେ ଘଣ୍ଟି ବାଡେଇବ, ଭୋଗ ନେବ, ତାପରେ ନନା ମନ୍ତ୍ର ପଢିବେ, ତାପରେ ପୂଜା ହବ, ତାହେଲେ ପୂଜା ସାର୍ଥକ ଏଇଆ।
ହଁ।
ନା ନା ନା, ମନ୍ଦିର ସାମ୍ନାରେ ଛିଡା ହେଇକି ବି ପ୍ରଣାମ କରି ମନ କଥା ଯଦି ଠାକୁରଙ୍କୁ କହିବ, ସେଇଟା ବି ହବ।
ଓହୋ। ହଉ ହଉ। ତାହେଲେ
କିନ୍ତୁ ହାଇ, ହ୍ୟାଲୋ, ନମସ୍କାର, ମୁଁ ଇଏ ଇଏ ହବା ବି କିଛି ଦରକାର ନାହିଁ, ତମେ ଆରାମରେ କଥା ହେଇପାର।
ତାହେଲେ
ଏଇଟା ବି ମତେ ଇଚ୍ଛା ନାହିଁ, ଏଇଟା ମତେ
ଦିଦି, କେମିତି ଅଛନ୍ତି?
କେମିତି ଦେଖାଯାଉଛି?
ବର୍ତ୍ତମାନ ତ ବଢିଆ ଦେଖାଯାଉଛନ୍ତି।
ଗାଲୁଆ, ମୁଁ ବା ଉପାସରେ ଥାଇକି।
ଆରେ ନା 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 ନା, ନ ଟେକିଲେ ଦିଦି ପୁଣି ପରେ ଖରାପ ଭାବିବେନି।
ମତେ ବାବା ଟେକ୍ ନା ବାବା ଧନ, ମୁଁ ଯାହା ଅଛି ମତେ ସେଇଥିରେ ଭଲ ପାଇଲେ ମୁଁ ଭଲ ପାଇବି। ମୋ ମୁହଁ ଦେଖି ପୁରା ମୋ ଦର୍ଶକମାନେ କହିସାରିଥିବେ ମୁଁ ଖାଇ ମନ ଭାରି ଦୁଃଖ, ମୁଁ ଏଇନା ରାତିରେ ପୂଜା କରିସାରିଲା ପରେ ଖାଇବି। ମୁଁ କେତେ କ'ଣ ଆଣି ଫଳମୂଳ ରଖିଛି ସବୁ।
ନାଇଁ, ମୁଁ ଫର୍ମାଲିଟିରେ ପଚାରୁଥିଲି।
ଧନ, ଭଉଣୀ ପାଖରେ ଏଇ ଫର୍ମାଲିଟି, ଆଉ ଗୁଲୁଗୁଲୁ ପାଖରେ କରିବୁନି, କୁଟେଇ ଦେବେ।
ଗୁଲୁ ଗୁଲୁ ମାନେ କଣ?
ଗୁଲୁଲୁ।
ନା, ମୋ ସେ ଗୁଲୁ ଗୁଲୁ କି ନା।
ନଟିଆ ହେଇଗଲା ଲୋ ଧନ।
ଯା ହଉ, ଆଜି ତମେ ଆମକୁ ବଞ୍ଚେଇଦେଲ, ନହେଲେ ତ କିନ୍ତୁ ସବୁଦିନ ପାଇଁ ବୋଧା ହେଇକି ବୁଲିଥାନ୍ତେ ଆଉ।
ଆଚ୍ଛା, ଆଣିବେ କି ଗୋଟେ ଗୁଲୁଗୁଲୁ?
ନା, ମୋର ଇଚ୍ଛା ନାହିଁ।
ତାମାନେ ପ୍ରବଳ ଇଚ୍ଛା।
ନାଇଁ। ନା।
ଆରେ କାହିଁ ତାକୁ କିଏ ଲାଇନ ମାନ କରୁ, ଲାଇନ ଫାଇନ ମାରୁନ। ଦେଖ, ସେ ସଜ ବି ଆଉ ହଉନି, ତା କନଫିଡେନ୍ସ ଲୋ ହେଲାଣି। ତମେ ଟିକେ ଲାଇନ ଫାଇନ ମାର, ତା ଟିକେ ଇଚ୍ଛା ହବ, ସେଟା ସାଇରେନ୍ ଫାଇରେନ୍ ଡ୍ରେସ୍।
ଲାଜ ଲାଗୁଛି।
ମତେ ବି ଲାଜ ମାଇଲାଣି ମୋ ଭାଇ ଲାଜ ଦେଖି।
ଦିଦି, ଏବେ ଟିକେ ସିରିୟସ୍ ହବା ନା ଫନି ଆଡ଼କୁ ଯିବା?
ଗୋଟେ 108 ଡାକି ଦୁଆର ମୁହଁରେ ଛିଡ଼ା କର, ଆଉ ସିରିୟସ୍ ହେଲେ ନେଇ ପୁରେଇ ଦେବ, ଆଉ ଫନି ହେଲେ ଏଇଠି ତ କୁତୁ କୁତୁ ଆଉ।
108 ଡାକିଲେ ମନେ ଅଛି, ରିସେଣ୍ଟ ଆପଣ ଗୋଟେ ଘଟଣା ଘଟେଇକି ଆଇଛେ, ଆମେ କାହିଁ ସିଆଡ଼େ ପଲିଟିକ୍ସ ଆଡ଼କୁ ଯିବା? ରିସେଣ୍ଟ ଆପଣ ଗୋଟେ ଘଟଣା ଘଟେଇଛନ୍ତି, ମୁଁ ଚାହୁଁନି ମୁଁ ସେ ପଲିଟିକ୍ସ ଆଡ଼କୁ ଯିବି।
ଏ ଯାହା କଲେ ମୋ ଚାକିରି ଯିବ।
ଆଲୋ ନା, ମୁଁ ଦିଦିର ଚାକିରି ଖାଇବାକୁ ଚାହୁଁନି।
ନାଇଁ, ମୁଁ ଦେଖ, ମୁଁ ଏବେ ବି କହୁଛି, ମୁଁ କାହାର ନୁହେଁ, ମୁଁ ଗରିବ ଲୋକମାନଙ୍କର। ତାଙ୍କୁ ଯିଏ ହଇରାଣରେ ପକେଇବ, ମୁଁ ମୋ ବାପାଙ୍କୁ ବି କାଠଗଡ଼ାରେ ଛିଡ଼ା କରିଦେବି। ତ ସେ ଯିଏ ହେଇଥାନ୍ତୁ, ମୁଁ କିଛି ମୋ ସ୍ୱାର୍ଥ ପାଇଁ କହୁଛି କି? ମୁଁ ତ କାହାକୁ କୋଉ ଅଫିସରକୁ କହୁନି କି କୋଉ ବଡ଼ ଯେଉଁମାନେ ଲେଭେଲରେ ଅଛନ୍ତି ତାଙ୍କୁ କହିନି ଯେ ମୋ ଘରେ ଆସିକି ଝାଡ଼ୁ କରନ୍ତୁ କି ବାସନ ମାଜନ୍ତୁ। ମୁଁ ତାଙ୍କ ଡ୍ୟୁଟିଟା ଲୋକମାନଙ୍କ ପାଇଁ ଯେଉଁଟା ଅଛି, ମୁଁ ତାଙ୍କୁ ସେଇଟା କହୁଛି, ଆପଣ ଏଇଟା କରିବା ଜରୁରୀ।
ହଁ ଯେ, ଏମିତି କ'ଣ ପାଇଁ ଆପଣ ଏମିତି କ'ଣ ପାଇଁ ନିଆରା ପ୍ରୟାସ କରୁଛନ୍ତି ସବୁବେଳେ?
ନିଆରା ପ୍ରୟାସ ଏଇଥିପାଇଁ କରୁଛି, କେହି ତ ଜଣେ କରିବା ଦରକାର ନା। ଆଉ ମାନେ ମୁଁ ବି କାଲି ଭାବ, ମୁଁ ମୋ ପାଖରେ କିଛି ନଥିବ, ମୁଁ ବହୁତ ମାନେ କାହାର ଟାଇମ୍ ସବୁବେଳେ ଭଲ ନଥାଏ, ମୋ ଟାଇମ୍ ଖରାପ ହେଇଯିବ, ମୋ ପାଖରେ ଆଉ ଟ୍ରିଟମେଣ୍ଟ ହେବାକୁ ପଇସା ନଥିବ, ମୁଁ ମେଡ଼ିକାଲରେ ଥିବି ଭାବ, ତାହେଲେ ମୋତେ ଯଦି ମୋତେ ମେଡ଼ିକାଲରେ ଆଉ ଟ୍ରିଟମେଣ୍ଟ କରିବେନି, ତାହେଲେ କେହି ତ ଆୱାଜ ଉଠେଇବେନି, ତାହେଲେ ତ ମୁଁ ପଡ଼ିକି ମରିଯିବି। ତାହେଲେ ଯେଉଁ ଯଦି ମୁଁ ଗୋଟେ ଗରିବ ଲୋକ ପାଇଁ ଉଠେଇଥିବି, ସେ ଗରିବ ଲୋକର ଛୁଆ ବି ମୋ ପାଇଁ ଉଠେଇବ।
ହଉ ଦିଦି, ମୁଁ ଏତେ ସିରିୟସ୍ ହେବା ଦରକାର ନାହିଁ। ମୁଁ ଚାହୁଁଛି ଆପଣ ଆଉ ରିକ୍ସାରେ
ମୋ ହିସାବରୁ ଇଏ ବେଶୀ ସିରିୟସ୍।
ହଉ ହଉ, ନାଇଁ, ମୋର ଝାଳ ବୋହି ଯାଉଛି ନା, ମୁଁ ଟିକେ ମୋଟା ପିଲା। ମୁଁ ଚତୁର୍ଥ ଶ୍ରେଣୀ ବହିରେ ମୁଁ ପଢ଼ିଥିଲି, ମୋଟା ପିଲାଙ୍କର ଅଧିକା ଝାଳ ହୁଏ।
କିଏ କହିଥିଲା?
ମୁଁ ଚତୁର୍ଥ ଶ୍ରେଣୀ ବହିରେ ପଢ଼ିଥିଲି।
ପତଳା ପିଲାଙ୍କର ବେଶୀ ବୁହେ, ସେ ସାଙ୍ଗେ ସାଙ୍ଗେ ରୁମାଲରେ ପୋଛି ଦିଅନ୍ତି।
ମୋର ଆକ୍ଚୁଆଲି ରୁମାଲଟା ବ୍ୟାଗ୍ ଭିତରେ ରହିଯାଇଛି।
ତମର ଭଉଣୀ, ମୁଁ ଏଠି ପୋଛିଦେବି।
ଦିଦି, ଧନ୍ୟବାଦ।
ଭଉଣୀ କି ଧନ୍ୟବାଦ, ଚାଲ।
ହଉ, ଦିଦି, ଆପଣ ଆଉ ରିକ୍ସାରେ ବୁଲାବୁଲି କରୁନାହାନ୍ତି ଆଗ ଭଳି?
ରିକ୍ସାରେ ବୁଲୁନି, କାହିଁକି ନା ମୁଁ 2-3 ଥର ସେ ଯୋଉ ସ୍କର୍ଟରେ, ସେ ଯୋଉ ସିଲ୍କି ସିଲ୍କି ଇଏରେ ମୁଁ 2-3 ଥର ଖସିଗଲି। ମୁଁ ଆଉ ବସୁନି ତା ଦେହରେ, ସତରେ ଖସିଗଲି। ମାନେ ଏମିତି ଗୋଟେ ଯୋଉ ସିଟ୍ଟା ପଡ଼ିଥାଏ, ସିଟ୍ଟା ରେକ୍ସିନ୍ର, ଆମ ଲେହେଙ୍ଗା ବି ରେକ୍ସିନ୍ର, ଖସିକି ପୁରା ସେଇ ଯୋଉ ଚାରକଣିଆ ତଳେ ଯୋଉଠି ଚପଲ ରଖନ୍ତି, ଆଉ କେତେ ଚପଲରେ ବସିବି?
ହଉ, ଶେଷ ଥର କୋଉଠି ରିକ୍ସାରେ ବସିଥିଲେ?
ଶେଷ ଥର ରିକ୍ସାରେ ବସିଥିଲି ମାମୁଁ ଘରେ।
ଓ, ମାମୁଁ ଘରେ ନା?
ବାଦାମବାଡ଼ିରୁ ଆସିଥିଲି।
ବାଦାମବାଡ଼ିରୁ ମାମୁଁଙ୍କ ଘରକୁ ଯାଇଥିଲେ, ମାନେ ରାଣୀହାଟ ଯାଇଥିଲେ?
ବାଦାମବାଡ଼ିରୁ ରାଣୀହାଟ।
ସେଇଠି ରିକ୍ସା ବାଲା ଆପଣଙ୍କୁ ଦେଖିକି କ'ଣ କହିଥିଲେ?
ମୁଁ ମଉସା ସହିତ ଏତେ ଗପି ଗପି ଆସିଲି, ମୁଁ କହିଲି, ମଉସା ଦଉନ, ମୁଁ ଟିକେ ଚଲେଇଦେବି। କହିଲା, ନାଇଁ ଲୋ ମା, ଏଇଟା ସତରେ ହାତ କଟା। ସତରେ ଯେଉଁମାନେ ରିକ୍ସା ଚଲାନ୍ତି, ବାଁ ପଟକୁ ଏତେ ମାଡ଼େ, ତମେ ଦେଖିବ ଯାଇଫୁଲରେ ମୁଁ ରିକ୍ସା ଚଲେଇଛି ତ ଏତେ ଜୋରେ ମାଡ଼େ ଆଣ୍ଡ ଲିଟରାଲି ହାତ ବିନ୍ଧେ। ମୁଁ ତାଙ୍କୁ ମଉସା କହିଲି, ମଉସା, ତମେ ଏତେ ରିକ୍ସା ଚଲାଉଛ, ତମ ହାତ କାଟୁନି? ଓ ମା, କ'ଣ କରିବା? ମୁଁ ଦିନକୁ କେତେ ଟଙ୍କା ରୋଜଗାର କରୁଛ? ଏ 100, 200, 300। ମୁଁ କହିଲି, କ'ଣ କର? ସେ କହିଲା, ଘରେ କିଛି ଦିଏ ଆଉ ଔଷ ପିଇ ଦିଏ। ମୁଁ କହିଲି, ଔଷ କାହିଁ ପିଅ? ଆଉ ଏତେ ହାତ ଗୋଡ଼ କାଟୁଛି, ଆଉ କ'ଣ କରିବି? ତାପରେ ମୁଁ ବି ତାଙ୍କ ପରିସ୍ଥିତିରେ ବୁଝିଲି, ନାଇଁ ସତରେ ବହୁତ କଷ୍ଟ ହେଉଛି। ଆଉ ସେ ପିଇ ପିଇ ଆସିଛନ୍ତି, ସେ ରହି ବି ପାରିବେନି ବିଚାର। ମଉସାର ଚପଲ ଫପଲ କିଛି ନଥିଲା। ମୋତେ ଭାରି ଇଚ୍ଛା ହେଉଥିଲା କି ମୁଁ ତାଙ୍କ ଘରକୁ ଯିବି, କିନ୍ତୁ ସେ ତ ମୋତେ ନେଲେନି, ମୁଁ ଆମ ଘରେ ଛାଡ଼ିଦେଲେ ଆଉ।
ଆଚ୍ଛା, ସେଇ ଜିନିଷଟା କ'ଣ ସତରେ ପିଇଲେ ମଣିଷଙ୍କର ମାନେ ଆମ ଲାଇନ୍ର ଯେକୌଣସି ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେ ଗୋଟେ ତଳ ସ୍ତରର ଲୋକ ହୁଅନ୍ତୁ କି ଉପର ସ୍ତରର ଲୋକ ହୁଅନ୍ତୁ, ସେ ଜିନିଷ କ'ଣ ପିଇଲେ ସତରେ ବଡି ମାନେ ଇଏ ତନ୍ଦୁରୁସ୍ତ ହେଇଯାଏ?
ଧନ, ଯାଉନ ଦି ଚାରିଟା ଖଣ୍ଡେ ଆଣିବ, ସେ ଯୋଉ ପାଉଚ, ମୁଁ ପିଇକି କହିବି। ମୁଁ କେମିତି ଜାଣିବି?
ପୁଣି ଥରେ ପୁଣି ସେଇ ଆଡ଼କୁ ଆମେ ପଲିଟିକ୍ସ ଆଡ଼କୁ ଯିବାନି ବା।
ଆରେ, ମୁଁ କେମିତି ଜାଣିବି? ମୁଁ ପିଇଲେ ଜାଣିବି, ମୁଁ ତ ପିଏନି।
ଓହୋ, ଆପଣ ପିଇନାହାନ୍ତି, ସରି, ମୁଁ ବି ପିଇନି ନା, ମୁଁ ଜାଣିବି କେମିତି?
ଆରେ ଦିଅରେ, ପାଣି ବୋତଲ ଦିଅ, ଛୁଆଟାକୁ ପିଉଛି।
ହଉ ଦିଦି, ଜାଇଫୁଲ ଖବର ଏବେ କ'ଣ?
ଜାଇଫୁଲ ଖବର ହେଉଛି, ଏବେ ମୋର ସିଜନ୍ 3 ସରିଛି, ସିଜନ୍ 4 ପ୍ରିପାରେସନରେ ଅଛି। ଯଦି
ଏଇଟା ବେକାର ହେଲା। ନା ନା, ଜାଇଫୁଲ ପୁରା ବେକାର ହେଲା। ଜାଇଫୁଲ ଜାଇଫୁଲ ଭାଷାରେ କହିବା ଦରକାର।
ମୁଁ ଚାହୁଁଛି ମାତ୍ର ଆପଣମାନେ ମୋତେ ଏତିକି ଭଲ ପାଇବା ଦିଅନ୍ତୁ, ଏତିକି ମୋତେ ଖୋଜନ୍ତୁ ଯେ ଜାଇଫୁଲ ମାତ୍ର କୁଆଡ଼େ ଗଲା, ପୁଣି ସିଜନ୍ 4 ଆସିବ, ଯଦି ଆପଣମାନେ ସେତିକି ଖୋଜନ୍ତି ତ।
ନା, ଜାଇଫୁଲ ଭାଷାରେ ହେଇପାରିଲା।
ଆରେ, ମୁଁ କୋଉଟା କହିବି ମାତ୍ର ସେଇଟା ତ ମୁଁ ଆଗ କହୁଛି, ତମେ ବୁଝିବନି ହେଲେ ମୁଁ କେଉଁଟା କରିରେ ବାପା?
ଭଇଲା, ଏଇ ଲାଙ୍ଗୁଏଜଟା ହିଁ ମୁଁ ଖୋଜୁଥିଲି ଗୋ।
ଏଇଟା ମାତ୍ର ପାଇଁ ମୁଁ କେତେ ଟଙ୍କା ନଉଛି ଜାଣିଛ ତ?
ଆମେ ଛୋଟ ଲୋକ, ମୁଁ କ'ଣ କରିପାରିବି?
ତମେ ବଡ଼ ଲୋକ ଦେଖୁନ, ତମେ ଛିଡ଼ା ହବା ଦେଖିପାରିବ।
ନା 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 ନା, ଫିଜିକାଲି ଇଏ ଗଙ୍ଗୁଡ଼ା ଚେକ୍ କଲେ କ'ଣ ହବ? ନା, ଆମେ ହେଲା ମୁଁ ଏତେ ବାଟକୁ ଯିବିନି, ଗତି କରିବିନି, ମତେ ସେତେ ବାଟକୁ ଗଲାବେଳକୁ ନାଜ ମାଡ଼ିବ।
ଲାଜ ଗହଣା ଦେବି ପିନ୍ଧେଇ, ଲାଜି ଯିବୁ ଲାଜ କୋଳି।
ଏ ଯୋଉ କୁହନ୍ତିନି ବା ମନ୍ନତ, କିନ୍ତୁ ବର ପାଇଁ ନୁହେଁ। ମୁଁ ଗୋଟେ ଜିନିଷ ଚାହୁଁଛି ଭଗବାନଙ୍କଠୁ, ସେଥିରେ ଖାଲି ମୋର ସ୍ୱାର୍ଥ ନାହିଁ, ବହୁତ ଲୋକଙ୍କର ସ୍ୱାର୍ଥ ଅଛି, ସେଇଥିପାଇଁ କରିଛି।
ଆଚ୍ଛା ଦିଦି, ମୁଁ ସବୁବେଳେ ଜାଣିଛି ଯେ ମୁଁ ଯେତେ ଇଣ୍ଟରଭ୍ୟୁ ଦେଖିଛି, ବହେ ଇଣ୍ଟରଭ୍ୟୁ ଦେଖିଛି ଆପଣଙ୍କର, ଦୁଇଟା ଜିନିଷ ଆଜି ଯାଏଁ ମୁଁ କନଫ୍ୟୁଜରେ ଅଛି। ଆପଣଙ୍କର ବାହାଘର ଟୋଟାଲି ମାନେ ଏଯାଏଁ କମ୍ପ୍ଲିଟ୍ ହେଲାନି ସେଇ ନା ଅଧା ବି ହେଇନି, ମାନେ କମ୍ପ୍ଲିଟ୍ ମାନେ ଆମେ କେବଳ ଶୁଣୁଛୁ ଏଇଥିରେ। ଦ୍ୱିତୀୟ କଥା ହେଲା, ଆପଣ କାହିଁକି ସବୁବେଳେ ବାହାର ଲୋକଙ୍କୁ ହେଲ୍ପ କରୁଛନ୍ତି? କ'ଣ ମାନେ ଏହା ପଛର କ'ଣ ରହସ୍ୟ?
ଘର ଲୋକଙ୍କୁ ହେଲ୍ପ କରିବା ପାଇଁ ମୋ ବାପା ପଇସା ରଖିକି ଯାଇଛନ୍ତି, ସେମାନେ ତାଙ୍କର ଅଲରେଡ଼ି ଟେକି ଟାକି ହେଇକି ସେଇ ଯାହା ଯାହା ରଖିଛନ୍ତି ସେ ତାଙ୍କର କରିବେ। ଆଉ ବାକି ରହିଲା ସେଥିରୁ ମୋର ଯାହା ଭାଗ ଥିବ ମୋ ମା ମୋତେ ଦେଇଦେବେ। ବାକି ରହିଲା ବାହାର ଲୋକଙ୍କ କଥା। ବାହାର ଲୋକଙ୍କୁ କୋଉମାନଙ୍କ କଥା ହେଲ୍ପ କରିବା କଥା କହୁଛ? ଯେଉଁମାନେ ନିଡି। ମୋ ଭଳିଆ ବହୁତ ଲୋକ ବି ହେଲ୍ପ କରୁଛନ୍ତି, ହେଲ୍ପ କରିକି କହିବା କଥା ନୁହେଁ।
କିନ୍ତୁ ଆପଣ ତ କହୁନାହାନ୍ତି କି ଦେଖଉନାହାନ୍ତି, ସେଇଟା ହେଲା ମୁଁ ତ କାହିଁ ଦେଖିବାକୁ ପାଉନି।
ଦେଖ, ଏବେ ତମେ
କିନ୍ତୁ ଆପଣଙ୍କ କିନ୍ତୁ ମୋବାଇଲରେ ମୁଁ ଦେଖୁଛି, ଏଇ ଥରେ ଏଇଠି ଜଷ୍ଟ ଟିକେ ସମୟ ପୂର୍ବରୁ ଆପଣ ଚିଙ୍ଗୁଡ଼ି ସାଙ୍ଗରେ ଲାଗୁଥିଲେ, ସେ ମୋବାଇଲ ଏମିତି ଜଷ୍ଟ ଟିକେ ଚୋର ମାନେ ଲୁଚିକି ଗଲି, ଏମିତି ଆଡ଼େ ଦେଲା ବେଳକୁ ଗୋଟେ ଜିନିଷ ଦେଖିଲି, କିନ୍ତୁ ସେଇଟା କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ଦେଖିନି।
ଏ ଭାଇ ଦେଖ, ଯେତେବେଳେ ଯାହାକୁ ତମେ ହେଲ୍ପ କରିବ ନା, ସେ କଷ୍ଟରେ ଥିବ, ତମେ ତା କଷ୍ଟକୁ ସମସ୍ତଙ୍କ ଆଖି ସାମ୍ନାକୁ ଆସିବ ଆଣିବ। ଗରିବ ହେଲେ ବି ତାର ସ୍ୱାଭିମାନ ଅଛି ନା। ମୋ ବାପା ସବୁବେଳେ ଶିଖେଇଛନ୍ତି, କରିକି କହିବୁନି, ଦେଇକି ଜଣେଇବୁନି। ତ ଯଦି ତମେ କାହାକୁ ହେଲ୍ପ କରୁଛ, ଭଗବାନ ଲକ୍ଷ୍ମୀ ଠାକୁରାଣୀ ନା ତମ ହାତରେ ସେତିକି ବଳ ଦେଇଛନ୍ତି, ଠିକ୍ ଅଛି, ତମେ ଦେଇପାରିବ ବୋଲି ତମକୁ ସେଇ ଜାଗାରେ ବସେଇଛନ୍ତି। ଦେଇକି କହିବାର କ'ଣ, ମୁଁ ତ କିଛି ମନ୍ତ୍ରୀ ଫନ୍ତ୍ରୀ ହବାର ନାହିଁ ନା କି ମୋତେ ମିଡ଼ିଆ ସାମ୍ନାରେ ଆସିକି ମୁଁ ଏଇଟା କଲି ସେଇଟା କଲି କହିଦେଲେ ମୋତେ କିଛି ଗୋଟେ ମୁଁ ସ୍ୱର୍ଗ ପ୍ରାପ୍ତି ହେଇଯିବି କି? ତ ମୁଁ କାହିଁ କହିବି? ଏମିତିରେ ସେମାନେ ସେଇ ଲୋକମାନେ କେତେ କଷ୍ଟରେ ଅଛନ୍ତି, ମୁଁ ତାଙ୍କ କଷ୍ଟକୁ ଆହୁରି ବଢ଼େଇବି ତାଙ୍କୁ ଭିକାରୀ ସଜେଇକି ଯେ ମୁଁ ତମର କିଛି ନାହିଁ, ମୁଁ ତମକୁ ଦଉଛି, ତମେ ଭିକାରୀ, ଆଉ ମୁଁ ଗୋଟେ ବହୁତ ବଡ଼ ଲୋକଟେ, ମୁଁ ଦଉଛି ଦେଖ ନା, ଭୁଲ କଥା। ମୁଁ ଆଜି ତମକୁ କହୁଛି, ମୁଁ କେବେ ବି ମୋର ଆଜି ତମେ ମୋ ଘରକୁ ଆସିଲ ବୋଲି ଜିନିଷପତ୍ର ଜାଣିଲ ଯେ ହଁ ମୁଁ ଇଏ କରେ ବୋଲି ଜାଣିଦେଲ। ଗୋଟେ ଥରେ ଲକଡାଉନ ହଁ, ସେଟା ସେଥିପାଇଁ ଜାଣିଦେଲ।
ନା, ମୁଁ ଆଗରୁ ଘରକୁ ଆଇଛି।
ବାକି ଏବେ ବି ମୁଁ ଚାହେଁ, ତମେ ବି ଜାଣିଛ, ମୁଁ କେବେ ବି ସେଗୁଡ଼ାକ ମିଡ଼ିଆ ସାମ୍ନାକୁ ଆଣିବାକୁ ଚାହେଁନି କି ଚାହିଁବି ବି ନାହିଁ ଲାଇଫ୍ ଟାଇମ୍। ତ ଗୋଟେ ଭିକାରୀଙ୍କୁ ମୁଁ ଥରେ, ସେ ଖାଇନାହାନ୍ତି, ମାନେ 4 ଦିନ ହେଲାଣି ଲକଡାଉନ, ରାସ୍ତାରେ ଦୋକାନ ବଜାର ବନ୍ଦ, ସେ କିଛି ଖାଇନାହାନ୍ତି। ମୁଁ ପାଣି ବୋଟଲ କିଣିକି ଆଣିଲି, ଗୋଟେ ବିସ୍କୁଟଟେ, ତାଙ୍କ ହାତ ନା ଖରାପ ହେଇଯାଇଛି, ସେ ହାତରେ ଖାଇ ମାନେ ବୁଝିପାରୁଛ ତ, ଯେଉଁ ଠେଲା ଗାଡ଼ିରେ ଯାଆନ୍ତି, ତ ସେଇଟାକୁ ମୁଁ ବିସ୍କୁଟ ତାଙ୍କୁ ଖୁଆଇଦେଲି, ପାଣି ପିଆଇଦେଲି, ଆଉ 4-5ଟି ବିସ୍କୁଟ ତାଙ୍କ ବ୍ୟାଗରେ ଦେଲି। ବିଶ୍ୱାସ କର ରାଜା, ମୁଁ ସେଟାକୁ ଜାଣିକି ରେକର୍ଡ଼ କରିଛି, ତାକୁ ରେକର୍ଡ଼ କରିକି କିଏ ପକେଇ ଦେଇଛି ଫେସବୁକ୍ରେ। ତଳେ ଗୋଟେ ଦୁଇ ଚାରିଟା ଲୋକ ଲେଖିଛନ୍ତି କି ତମେ ଏତେ ଦେଖେଇ ହଉଛ କାହିଁକି, ଯଦି ତାଙ୍କୁ ଖୁଆଇଲ, ତମେ ଦେଖେଇ ହଉଛ କାହିଁକି? ଆଣ୍ଡ ମୋତେ ସେଦିନ ଏତେ ଖରାପ ଲାଗିଥିଲା କି ମୁଁ ଆଜି ପର୍ଯ୍ୟନ୍ତ ଯେବେଠୁ ବି ମୁଁ ଲୋକମାନଙ୍କ ପାଇଁ କରେ, ସେଇଟା ମୁଁ କେବେ ବି ଚାହେଁନି ମିଡ଼ିଆ ସାମ୍ନାକୁ ଆସୁ କି କେବେ ବି ମୁଁ କୋଉ, ଆଜିକାଲି ଯେମିତି ହେଲାଣି ଛୋଟ ଛୋଟ କଥା ହେଲେ ବି ସମସ୍ତେ ମିଡ଼ିଆରେ ହାଇଲାଇଟ୍ ହେବାକୁ ଇଚ୍ଛା।
ହାଇଲାଇଟ୍ ନୁହଁ ତ, ସେ ହାଇଲାଇଟ୍ ଅଲଗା ୱେରେ, ମାନେ ମୁଁ ଧର ଏଇଠି ନଉଛି ତମର ମାନେ ଇଣ୍ଟରଭ୍ୟୁ ନଉଛି, ତାକୁ ଗଲା ତାକୁ ଥମ୍ବନେଲରେ dish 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 dish.
ଏଇଟା ଏଇଟା କରୁଛନ୍ତି, ସେଇଟା ସେଇଟା କରୁଛନ୍ତି। ତ ମୋତେ ସ୍ପେସିଫିକ୍ ସେଇ ଯୋଉ ପାର୍ଟଟା, ଯୋଉ ଲୋକମାନଙ୍କୁ ହେଲ୍ପ କରିବାର ପାର୍ଟଟା, ମୁଁ ବିଲକୁଲ ଚାହେଁନି ଆଖି ସାମ୍ନାରେ କାହାର ଆସୁ। ଗରିବୀ ଗୋଟେ ଏମିତି ଦୁଃଖ, ଯାହା ସହିତ ଘଟିଥିବ ସେ ଜାଣିଛି, ଆଉ ଯେଉଁମାନେ ସେ ତାଙ୍କୁ ଯାଇକି କରୁଛନ୍ତି, ସେଟା ସବୁଆଡ଼େ ଦେଖାଉଛନ୍ତି, ସେ ଜାଣିଛନ୍ତି, ଯାହାକୁ ଦେଖାଉଛନ୍ତି ସେ ଜାଣିଛନ୍ତି ତାଙ୍କୁ କ'ଣ କଷ୍ଟ ହେଉଛି।
ହଉ ଦିଦି, ମୁଁ ତମକୁ କିନ୍ତୁ ଫାଷ୍ଟ କୋଶ୍ଚିନ୍ଟା ପଚାରିଥିଲି ପ୍ରଥମେ କହିବାକୁ, କିନ୍ତୁ ଫାଷ୍ଟ କୋଶ୍ଚିନ୍ଟାକୁ ବଙ୍କେଇଦେଲ, ସେକେଣ୍ଡ କୋଶ୍ଚିନ୍ଟାକୁ ଆଗ କହିଦେଲ। ଫାଷ୍ଟ କୋଶ୍ଚିନ୍ଟା।
ଫର୍ଷ୍ଟ କୋଶ୍ଚିନ୍ କୋଉଟା କହିଲ?
ଯୋଉଟା ଯୋଉ ନା, ଗଜିନି, ଗଜିନି 15 ମିନିଟ୍ ରହୁଥିଲା କିନ୍ତୁ ଏଇଟା ଦେଇଛନ୍ତି ମାତ୍ର କେତେ, 5 ମିନିଟ୍ ବି ହେଇନି।
ମୁଁ ପା ଗଜିନି। ଅପଡେଟ୍ ଗଜିନି ମୁଁ।
ଅପଡେଟ୍ ଗଜିନି। ଓ ସରି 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 ସରି, ଶକ୍ତିମାନ।
ମୁଁ ଶକ୍ତି ମାନି।
ଓ, ଶକ୍ତି, ସରି, ଶକ୍ତିମାନି। ହଁ, ହଉ, ମୁଁ ଫାଷ୍ଟ କୋଶ୍ଚିନ୍ଟା ପଚାରିଥିଲି।
ଓଡ଼ିଆରେ କୁହ।
ମୁଁ ପ୍ରଥମ ପ୍ରଶ୍ନଟା ମୁଁ ପ୍ରଥମ ହଉ।
ଦୁଃଖିତ। ଦୁଃଖିତ ସେ ସରିଟା।
ହଉ, ମୁଁ ଦୁଃଖିତ, ମୁଁ ଏଥିପାଇଁ ଦୁଃଖିତ, ମୁଁ ମୋ ଦିଦିଙ୍କି ମୁଁ ଭୁଲ ଭାଲ କଥାବାର୍ତ୍ତା କ'ଣ କରିଦେଇଛି ବୋଲି ହଉ, ମୁଁ ଦୁଃଖିତ ଶକ୍ତିମାନ, ମୁଁ ମୁଁ ଦୁଃଖିତ ଶକ୍ତିମାନି।
ଦୁଃଖିତ ଶକ୍ତିମାନି। ଶକ୍ତିମାନି।
ହଉ, ମୁଁ ମୋ ପ୍ରଥମ ପ୍ରଶ୍ନ ଆଡ଼କୁ ପୁଣି ଥରେ ତାଙ୍କୁ କହିବି ଯେ ସେ କହିବାକୁ ଯେ ସେଇଠି କାହିଁ ସସ୍ପେନ୍ସ ରହୁଛି ଯେ ବାହାଘର କୁଆଡ଼େ ଗଲା?
କାହିଁ?
ସେ ଘରର ବର।
ଟାଇମ୍ ହେଲେ ଆସିବ, ହବ, କ'ଣ ଆଉ ସେଟା।
ସବୁବେଳେ ଖାଲି କହୁଛ ଆର ବର୍ଷ, ଆର ବର୍ଷ, ଆର ବର୍ଷ। ମୁଁ ସବୁ ଇଣ୍ଟରଭ୍ୟୁରେ ଦେଖିଛି ଆର ବର୍ଷ। କୋଉ ଇଣ୍ଟରଭ୍ୟୁରେ 10 ବର୍ଷ, କୋଉ ଇଣ୍ଟରଭ୍ୟୁରେ 5 ବର୍ଷ, କୋଉ ଇଣ୍ଟରଭ୍ୟୁରେ ବର୍ଷ।
କୋଉଟେ ଗୋଟେ କାମ କର, ଯାହା ଯାଅ ବାହାରକୁ ଯାଅ, ଯିଏ ଥିବ ତାକୁ ନେଇ ଆସିବ, ମୁଁ ତାକୁ ବାହାଇଯିବି।
ନା, ମୁଁ ଟିକେ ଖାଇବା ପ୍ରେମୀ। ମାନେ କ'ଣ କହିଲ, ମୋ ସବୁଥିରେ ମାନେ ମୁଁ ଭୋଜିକି ଯାଏ, ମୋତେ ଇନଭାଇଟ୍ କର କି ନ କର, ମୁଁ ସବୁବେଳେ ଖାଏ। ମୁଁ ଖାଉଥିବି ଏନି ଟାଇମ୍। ଏଇ ଏବେ ଜଷ୍ଟ ଆସିଲା ବେଳକୁ ଜଷ୍ଟ ଖାଇଲି। ଏଇ ଦେଖ, ଘରେ ମୋତେ ଗୋଟେ ତମେ ଗୋଟେ ନଳି ପକେଟ୍ ବଢ଼େଇଲ, ମୁଁ ସେ ନଳି ପକେଟ୍ଟା ଖାଲି ଫର୍ମାଲିଟିରେ ପଚାରିଦେଲି। ତମ ଚୁଙ୍ଗୁଡ଼ିକି ବି ପଚାରିଲି, ୟାଙ୍କୁ ପଚାରିଲି, ତାଙ୍କୁ, ସରି, ଆଙ୍କେ ପଚାରିଲି, ତାଙ୍କେ ପଚାରିଲି, ସମସ୍ତଙ୍କୁ ପଚାରିଲି, କିନ୍ତୁ
ମାତ୍ର ସମସ୍ତେ ଆଗ ମନା କଲେ, ନାଇଁ ମାତ୍ର ମୋର ଖାଇବାର ନାହିଁ, ତୁମେ ମାତ୍ର ତାକୁ ସବୁ ଜାଗା ସଫା କରିଦେବାର।
ହଁ, ମୁଁ ସଫା କରିଦେଲି।
କରିଦେଲ ନା? ଆଉ ମାତ୍ର ତମେ ଆକା ଭାବିଛ ମୁଁ ଯେତେବେଳେ ବିବାହ କରିବି ମୋର ଅଣ୍ଡା ଆଇବ, ଆରାମରେ ଭୋଜି ଭୋଜି ହବ, ତମେ ଖାଇବ।
ହଁ।
ଆଉ ଖାଇବ, ଆଉ ଇଏ କି ଗୋଟେ କଥା, ସେ ନ ଆସି ତାକୁ ଖାଲି ସ୍କିପ୍ କର ନା, ମୁଁ ତମକୁ ଖାଇବାକୁ ଦେଇଦେବି।
ଆଲ, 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 ଏଇ ଗୋଟେ କଥା। ଆଉ ତାହେଲେ ତାକୁ ସ୍କିପ୍ କରିଦବା।
ହଁ, ଦେଖ, ବାହାଘର କଥା ହଉଛି କି ସମୟର କଥା, ଉପରବାଲାର କଥା। ଭଗବାନ ଯୋଉ ଦିନ ଯୋଉଠି ଯାହାକୁ ଯୋଡ଼ିଥିବେ ସେଇଦିନ ସେ ଆସିବ। ବାକି ରହିଲା, ମୋର ତ ପ୍ରେମ ବିବାହ କରିବାର ନାହିଁ, ଆରେଞ୍ଜ ମ୍ୟାରେଜ ହବ। ତ ସେଇଟା ଘର ଲୋକ ଯେବେ ଚାହିଁବେ ଯାହାକୁ ଆଣି ବାନ୍ଧିଦେବେ ଆଉ।
ଆଚ୍ଛା ଦିଦି, ପିଲାବେଳୁ ତମେ ଏମିତି ଠେକୁଆ ଭଳିଆ ଡେଉଁଥିଲ ନା ଏବେ ଗୋଟେ ମାନେ ଗୋଟେ ଚାଲିଛି, ଗୋଟେ ଡିଆଁ ଡିଇଁ ଚାଲିଛି?
ନାଇଁ, ମୁଁ ଛୋଟବେଳୁ, ଏବେ ଭଦ୍ର ହେଇଯାଇଛି।
ଏବେ ଭଦ୍ର?
ହୁଁ, ଏବେ ଭଦ୍ର ମାନେ
ମୁଁ ଦେଖିଛି, ବହୁତ ଭଦ୍ର। ଲାଷ୍ଟ ଟାଇମ୍ ଗୋଟେ ସିରିଏଲ ସେଟ୍ରେ ଦେଖିଥିଲି।
ଆରେ, ତମେ ମୋର ଛୋଟବେଳଟା ଦେଖିନ। ସମସ୍ତେ କହନ୍ତି ନା, ମତେ କି ଫେରେଇ ଦବ ହାଇ ମୋ ପିଲା ଦିନ, ଅଝଟି ଆପଣ ସେଇ ଅଲି ଅଳି ମନ, ଏ ଯୋଉ କହନ୍ତି ନା, ମୋର ଦରକାର ନାହିଁ। ଯୋଉ ମାଡ଼, ଗୋଇଠା, ବିଧା, ଛେଚା, ହାତ ବନ୍ଧା, ଗୋଡ଼ ବନ୍ଧା, ଠିଆ ଗୋଇଠା ଯୋଉ ଖାଇଛି, ମୋର ଦରକାର ନାହିଁ ମୋ ପିଲାବେଳ ନା।
ଆଚ୍ଛା, ସମସ୍ତେ ପିଲାବେଳ ଫେରେଇ ଆଣିବାକୁ।
ପାଠ ପଢିବାକୁ ଯୋଉ କଷ୍ଟ।
ଏ ଭାଇ!
ଟ୍ୟୁସନ ଆସିବ, 4ଟାରେ ଆସିବ, ଘଣ୍ଟା ବୁଲେଇ ଦେବାକୁ ଇଚ୍ଛା ହଉଥିବ ନା, ଆସିବ ଏଇନା ନାଟ ମାରିବ, କିଛି ତ ପଢୁ, କିଛି ପଢିନଥିବି, କିଛି ପଢିନଥିବି, କିନ୍ତୁ କ୍ଲାସ୍ରେ ଫାଷ୍ଟ ହୁଏ। ହୋମୱାର୍କ କିଛି କରେନି, ସ୍କୁଲରେ ଯାଇ ବଦମାସି କରେ, ସମସ୍ତଙ୍କଠୁ ମାଡ଼ ଖାଏ। ସମସ୍ତେ ଅପେକ୍ଷା କରିଥିବେ ରେଜଲ୍ଟ ବାହାରୁ ତାକୁ ଓଲଟା ଟାଙ୍ଗିଦେବା। ମୁଁ ପୁରା ଦାଦା ଭଳିଆ, ଆଉ ମୁଁ ଜିତି ଫାଷ୍ଟ ହେଇଛି କ୍ଲାସ୍ରେ।
ଏଇଟା କୋଉ ଭଳିଆ ହେଇଗଲା, ଥ୍ରୀ ଇଡିୟଟ୍ସ ଭଳିଆ ହେଇଗଲା।
ସତରେ ମୁଁ ଭାରି ଦୁଷ୍ଟ। ମୋ ଟ୍ୟୁସନ ମାଷ୍ଟରଙ୍କର ଗୋଡ଼ରେ ରାଉଣ୍ଡର ପେନସିଲ ପୁରେଇ ଦେଲି, ତମେ ସେତିକିରୁ ଭାବ ମୁଁ କେମିତିଆ। ଏମିତି ସିଧା ପସେଇ ଦେଇକି ରକ୍ତ ବାହାରୁଛି, ମୁଁ ପଳେଇଛି।
ଦିଦି, ଦିଦି, ମୁଁ ଯାହା ଭୁଲଭାଲ କହିଦେଇଛି କ୍ଷମା କରିଦବ।
ନାଇଁ, ମୁଁ କହିଲେ ମୁଁ ଏବେ ଆଉ ଦୁଷ୍ଟ ହଉନି, ତ ମୋ ଦୁଷ୍ଟାମି ଦେଖିନ।
ରାଉଣ୍ଡର ଫାଉଣ୍ଡର ଏଠି ନାହିଁ ତ?
ଆରେ, ମନ୍ଦିର ଜାଣିଛ ନା, ମନ୍ଦିର ଉପରେ ବହୁତ କଷ୍ଟରେ ଟ୍ରେନିଂ କରି କରି ଲୋକମାନେ ଚଢ଼ନ୍ତି ଯୋଉ ମନ୍ଦିରର ଥାକ ଉପରେ। ମୁଁ ମୋ ମାମୁଙ୍କର କଠଉ, ମୋ ମାମୁଁ କଠଉ ପିନ୍ଧନ୍ତି ହେଲା, ମୁଁ କଠଉ ପିନ୍ଧିକି ମନ୍ଦିର ଉପରେ ଚଢ଼ିଯାଏ।
ଆରେ ବା!
ଆଉ ବର୍ଷା ହେଇଥିବ, ଶିଉଳି ଏତେ ଜୋର ହେଇଥିବ, ବେଳେବେଳେ ଚଢ଼ିଯାଏ, ଓହ୍ଲେଇ ପାରେନି। ତାପରେ ପକେଇକି ତଳକୁ ଡିଆଁ ମାରେ, ଗୋଡ଼ ହାତ ଛିଣ୍ଡି ଛୁଣ୍ଡା ଯାଏ, ଘରକୁ ଆସେ ଆଉ।
ଆଚ୍ଛା, ମୁଁ ଶୁଣିଛି ଆପଣଙ୍କ ମାମୁଁ ଆପଣଙ୍କୁ କିଛି କୁହନ୍ତିନି?
କୁହନ୍ତିନି।
ନା।
କୁହନ୍ତିନି ବା, ଖାଲି କରନ୍ତି। ମାମୁଁ ବହୁତ ରାଗି। ମୁଁ ଛୋଟବେଳୁ କଟକରେ, ମୁଁ 11 ଦିନର ହେଇଥିଲି ମାମୁଁ ଘରେ, ମତଲବ ରାଣୀହାଟରୁ ମୁଁ ଯାଇଛି ଜଗତସିଂହପୁର ଓଲଟା। ସେଭେନ୍ଥ ପରେ ମୁଁ ଗାଁକୁ ଫାର୍ଷ୍ଟ ଗଲି, ତା ପୂର୍ବରୁ ଯାଇନଥିଲି। ତାପରେ ସେଇଠୁ ଡାନ୍ସ ଶିଖିବା, ତାପରେ ଏମିତି ଏମିତି ହେଇକି ସେଠୁ କଟକରୁ ସେଠିକି ସିଫ୍ଟ।
ହଉ, ତାପରେ ଆଉ ଥରେ ପୁଣି ଆଉ ଗୋଟେ ଟ୍ରାକ୍ ପକେଇବା। ଏ ଯୋଉ ଡ୍ୟାନ୍ସରୁ ଅଲିଉଡ ଲାଇନ୍ କେମିତି, classic dance, classical dance?
Ollywood line କ'ଣ ହେଇଛି କି ମୋର ଗୋଟେ ଏଇ ଯେଉଁ ଆମର ହେଉଛି ଗୋଟେ ଚ୍ୟାନେଲ୍, ନାଁ ତ କହିପାରିବିନି ଏଇଠି, ତମର ଟୁଁ ଟାଁ ପଡ଼ିଯିବ, ସେଇ ଯୋଉ ଗୋଟେ।
କିନ୍ତୁ ମୁଁ ବି ବହୁତ ସର୍ଚ୍ଚ କଲି, ମୁଁ କିନ୍ତୁ ପାଇଲିନି।
ସେଇଟା ମୋର ଯେତେବେଳେ ଓଲିଉଡ ଟିଭି ଥିଲା, ସେତେବେଳେ ତରଙ୍ଗ ବି ବହୁତ କମ୍ ଦିନର ହେଇଥାଏ। ତ ମୁଁ ଆସିକି ଗୋଟେ ଛୋଟ ଛୋଟ କ୍ୟାପସୁଲର ଶୋ ପାଇଁକି ମୁଁ କିଛି କଥା ହେଇନି, ଜଣେ ଗୋଟେ ବଡ଼ ହିରୋଇନକୁ ଫାଇନାଲ୍ କରାହେଇଥିଲା, ସେ ଆଙ୍କର କରିବେ ସେ ଶୋରେ। ତାଙ୍କୁ ଗୋଟେ ବଡ଼ ସିନେମା ମିଳିଲା ଆଣ୍ଡ ସେ କହିଲେ କି ନାଇଁ, ମୁଁ ସେଇ ଶୋଟା କରିବିନି। ମୋତେ ଯେତେବେଳେ ନିଆଗଲା, ମୋତେ ଦେଖିକି ସମସ୍ତଙ୍କ ମୁହଁ ଏମିତି ସିପୁଡ଼ିଆ ହେଇଗଲା। ଇଏ କରିବ, ହଉ ଦିଅ ମେକଅପ୍ ଦିଅ ଦେଖିବା, ଏମିତି କହିଲେ। ତାଙ୍କର ଅବସ୍ଥା ଖରାପକୁ କେହି ନଥାନ୍ତି କି। ଆଉ ସେତେବେଳେ ମୁଁ ନୂଆ, ମୁଁ କିଛି ବୁଝିନି, ଟେବୁଲରୁ ଗୋଡ଼ ତଳକୁ ପାଉନଥିଲା। ତାପରେ ମୁଁ ଚେୟାରରେ ବସିଗଲି, ମୋତେ ମେକଅପ୍ ଫେକଅପ୍ କରିଦେଲେ। ତାପରେ ମୁଁ ଯାଇକି ସୁଟିଂ କଲି। ସୁଟିଂ ପରେ ସେ ଶୋର ଏଗ୍ରିମେଣ୍ଟ ମୁଁ କଲି।
ତାପରେ ବମ୍ ଫୁଟିଥିବ।
ତାପରେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ, ମୋ ମା ବାବାଙ୍କର ବ୍ଲେସିଂରୁ ଚାଲିଛି।
ତାହେଲେ ତାମାନେ ମହାପ୍ରଭୁ ଯେତେବେଳେ ଏ ଦୁନିଆକୁ ପଠେଇଥିଲେ ଚାନ୍ଦିନୀ ଦିଦିକି, ତାଳ ଫଟକା, ସୁତୁଲି ବମ୍, ନାଇଁ ତା ପୂର୍ବରୁ ଆଉ ଗୋଟେ କ'ଣ ଚାଇନା ବାଣ, ଚାଇନା ନା ଏଇନା କହନ୍ତିନି, ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଇ ଗତି କରୁଛି, ଆଗ ସେଇଟାକୁ ଯୋଡ଼ିଦେବା, ତାପରେ ତାଳ ଫଟକା, ତାପରେ ସୁତୁଲି ବମ୍, ତାପରେ ଯେକୌଣସି ବମ୍ ହଉ।
ତାପରେ is equal ଟୁଟା ହେଉଛି ପକେଟ୍ ସାଇଜ୍ ପାୱାର ହାଉସ୍।
ଓ ମାଇ ଗଡ୍।
ଆଉ
ହଉ ଦିଦି, ଆଉ ଆଜି
ହଉ ଛାଡ଼, ତମେ ବହୁତ ପଚାରିଲ, ଏବେ ମୁଁ ପଚାରୁଛି। ଆଚ୍ଛା କୁହ, ତମର ଘରର ନାଁ କ'ଣ?
ମୋ ଘର ନା କଟକ।
ଆରେ ତମ ଘର ନା, ମାନେ ତମକୁ ଘରେ ନିକ୍ ନେମ୍, ଯେମିତି ଆମେ କୁକୁର ଡାକୁ ଚିଙ୍ଗୁଡ଼ି, ତମକୁ କ'ଣ ଡାକନ୍ତି?
ଏଇଟା ଗୋଟେ ଅଖାଡୁଆ ନାଁଟା।
ଆରେ ସବୁଦିନ ସମସ୍ତଙ୍କର ନଉଛ, ମୁଁ ନେଲେ ତମକୁ ଖରାପ ଲାଗୁଛି କୁହ?
କହିବି?
ତମ ମୋର ଆଣ, ମିଛ କହିବନି।
କିସି।
ଆଚ୍ଛା, ତମ ନିକ୍ ନେମ୍ ହଉଛି କିସ୍?
କିସି।
କିସି। ଆଉ ସାଇଡ୍ରେ ଝିଅମାନଙ୍କୁ ଦେଖିଲେ ମି ଲଗେଇ ଦଉଥିବ ଆଉ ନାଇଁ?
ନା ନା।
ଆଚ୍ଛା, ଫାଷ୍ଟ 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 ତମକୁ ମାନେ ଜୀବନର ପ୍ରଥମ ଥର।
ମାନେ କେତେ ଫାଷ୍ଟ? ଜୀବନର ପ୍ରଥମ ଥର ମୁଁ କାନ୍ଦୁଥିଲି।
ମୋର କ୍ୱେଶ୍ଚିନ୍ ସରିନି, ସେ ପିଲା କି କନ କନ ଦେଖିଲ। ଜୀବନର ଫାଷ୍ଟ କ୍ରସ୍ କିଏ? ଟ୍ୟୁସନ ଦିଦି, ସ୍କୁଲ କ୍ଲାସମେଟ୍, କିଏ?
ନା।
କେହି ବି ନୁହଁ? ମୁଁ ବି ନୁହଁ? କିଏ ବି ନୁହଁ?
ଥିଲେ ମୁଁ ଏଇଠି କାହିଁକି ଏଇଠି ଏଇ ପାଲା କରୁଥାନ୍ତି? ମତେ ମୁଁ ଏଠି ବକ ବକ କାହିଁ ହଉଥାନ୍ତି?
ମାନେ ତମର ନାହାନ୍ତି?
ନା।
କିଏ ବି ନିରୀହ ପିଲାରେ, କିଏ ବି ଇଚ୍ଛା କରୁଛ ନେଇଯାଅ ରେ। ଆଚ୍ଛା, ତମେ କ'ଣ ଖାଇବାକୁ ଭଲ ପାଅ? କ'ଣ କ'ଣ ଖାଇବାକୁ ଭଲ ପାଅ କୁହ?
ମୋର ସାଧା ଉପରେ ଯାହା ଦବ ତାହା ଖାଇବି।
ସାଧା ଉପରେ ଚଟକଣି, ବିଧା।
ନା, ଏଇଟା ନନଭେଜ।
ନନଭେଜ ହଉଛି ହଣା, ସୁଟ୍, ସେଗୁଡ଼ା ନନଭେଜରେ ଯାଉଛି। ଭେଜରେ ଚଟକଣି, ଚିମୁଟା, ରାମ୍ପୁଡ଼ା, ବିଧା।
ଏ ମାଇକଟା ଏପଟେ ନା, ଚାଉମିନ, ମଞ୍ଚୁରିଆନ।
ସେଗୁଡ଼ା ନାହିଁ ଆମ ଡିସ୍ରେ।
ମିକ୍ସ।
ଯଦି ଭେଜ ନନଭେଜ ଭିତରେ ପାର୍ଥକ୍ୟ କରିବ, ସେଇଟା ମୁଁ କରେଇ ଦେଇପାରିବି। ଆଉ ଯଦି ଚାଉମିନ ଆଡ଼କୁ ଯିବ, ମୋର ଯୋଉ ତିନି ଚାରିଟା ଚାଉମିନ ମୁଁ ରଖିଛି, ତାଙ୍କୁ କମୁଡ଼େଇବି। ଆଚ୍ଛା, ଫାଇନାଲି ଯାହା ହଉ, ମତେ ଆମ ଛୁଆଟି ବହୁତ ଭଲ ଲାଗନ୍ତି। ସେ ବହୁତ ମେହନତ କରୁଛନ୍ତି ଦିନ ରାତି 24 ଘଣ୍ଟା। ଏଠି ସୁଟ୍ କରିବା, ସେଠି ହିରୋଇନ୍ ପାଖକୁ ଯିବା, ସେ ଲୋକେସନ୍ ଯିବା, ଏତେ କଷ୍ଟ କରୁଛନ୍ତି because of କି ଆପଣମାନଙ୍କ ସବୁବେଳେ ଯେତେବେଳେ ଆପଣଙ୍କର ସ୍କ୍ରୋଲ୍ କରୁଛନ୍ତି ନା, ଏଣ୍ଟରଟେନ୍ ହୁଅନ୍ତୁ। ତ ଗୋଟେ ଏତେ ଏଣ୍ଟରଟେନ୍ କରୁଥିବା ପିଲାଟେ କେତେ ସ୍ମାଇଲ୍ କରୁଛନ୍ତି, ତାଙ୍କ ସ୍ମାଇଲ୍କୁ ସବୁବେଳେ ସଜେଇକି ସଜାଗ କରିକି ରଖିବା ପାଇଁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ତାଙ୍କ ଚ୍ୟାନେଲକୁ ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ସବସ୍କ୍ରାଇବ୍ ଜମା ବି କରିବନି। ସବସ୍କ୍ରାଇବ୍ ଜମା ବି କରିବନି, କାହିଁକି ନା ସବସ୍କ୍ରାଇବ୍ କରିବାକୁ ମୁଁ ଅଛି ନା। ଓକେ, thank you. ଆଚ୍ଛା, ଯିବା ପୂର୍ବରୁ ଗୋଟେ କଥା।
କ'ଣ ମାନେ କ'ଣ ଭେଜ ଉପରେ ଆଇଟମ୍ ଅଛି?
ହଁ, ଭେଜ୍ ଉପରେ।
ହଁ, କୁହ।
ଆଣରେ ଟମାଟୋ କ୍ୟାଚଅପ୍ ବସେଇ ଦେ ଗୋଟେ। ଚାଲ ଟିକେ, କ'ଣ ପଚାରିବ ପଚାରିଦିଅ, ବହୁତ ତମ time ନଷ୍ଟ କରିଦେଲି।
ଆଉ ନା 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 ନା, ମୁଁ ଆଉ କ'ଣ ପଚାରିବି? ମୋତେ ଆକ୍ଚୁଆଲି ସେତିକିବେଳୁ ଡର ଲାଗିଲାଣି ସେ ଯେଉଁ ରାଉଣ୍ଡର କଥା ଶୁଣିକି।
ସେଇଟା ଛୋଟବେଳେ ଦୁଷ୍ଟଟି ଥିଲି, ଆଉ କ'ଣ କରିବି? ଗୋଟେ ଦୁଷ୍ଟ ଥିଲି, ଆଉ ବାପା ମା ରଖିଥିଲେ, ଏବେ ତମେ ମାନେ ବି ରଖିଛ ମୋତେ, କିଛି ଅସୁବିଧା ନାହିଁ, ଚଳେଇ ଦିଅ ଆଉ। ଏଇ ମୁହଁକୁ ହିଁ ତମକୁ ଅନେଇବାକୁ ପଡ଼ିବ।
ହଉ, ଚାନ୍ଦିନୀ ନାଁଟା କ'ଣ ପାଇଁ ଚାନ୍ଦିନୀ ଦିଆହେଇଛି?
ମାନେ ଟେବୁଲ ନାଁଟା କାହିଁ ଟେବୁଲ ଥିଲା? ଆରେ କି କଥା!
ଟେବୁଲ ନାଁଟା ଯେତେବେଳେ ଟେବୁଲ ଟେବୁଲ ନା, ଟେବୁଲ ନାଁଟା ଯେତେବେଳେ ଟେବୁଲ ଦିଆହେଇଥିଲା, ମୁଁ ସେତେବେଳେ ଜନ୍ମ ହେଇନଥିଲି।
ଜନ୍ମରୁ
ଚାନ୍ଦିନୀ ନାଁ ବି ଯେତେବେଳେ ଦିଆ ହେଇଥିବ, ମେ ବି ମୁଁ ବୋଧେ ଜନ୍ମ ହେଇନଥିବି। ତ ସେଥିପାଇଁ ମୁଁ ଜାଣିବାକୁ ଚାହୁଁଛି, ଚାନ୍ଦିନୀ ନାଁ ଅନେକ ଝିଅମାନଙ୍କର ଅଛି, କିନ୍ତୁ ପର୍ଟିକୁଲାର ତମ ନାଁ କାହିଁକି ଚାନ୍ଦିନୀ?
ୟା ନା କ'ଣ?
ୟା ନା ଥର୍ମୋକୁଲ ମେ ବି।
ମୁଁ ତ ମୂଳରୁ ଜାଣିନି ଏଇଟା କେବେ ବନାଏ। କିଏ ବନେଇଥିଲା, ନା କିଏ ଦେଇଥିଲା?
ୟା ନା ମୁଁ ଆକ୍ଚୁଆଲି କିଣିକି ଆଣିଛି ଏଇଟା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ।
କହିଲେଟି ସିଏ କହିଲେଟି ୟା ନା ଥର୍ମୋକୁଲ।
ସିଏ କହିଛନ୍ତି ଏଇଟା 60 ଟଙ୍କା ପଡୁଛି।
ମୋ ବାପା ବି କହିଛନ୍ତି ସମସ୍ତଙ୍କୁ ମୋ ନାଁ ଚାନ୍ଦିନୀ ବୋଲି।
ଓ, ସେଇଥିପାଇଁ ଜାଣିଲ ତାହେଲେ।
ସେଇଥିପାଇଁ ଜାଣିଲି ମୋ ନାଁ ଚାନ୍ଦିନୀ।
ଓହୋ, ତାହେଲେ ମୋର ଭୁଲ ହେଇଗଲା ଆଜ୍ଞା।
ତିନିଥର ଭୁଲ ମାଗ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଆଉ ଏ ଭୁଲ କେବେ କରିବନି, କରିବନି, କରିବନି।
କରିବିନି, କରିବିନି, କରିବିନି।
ଚାଲ, ବହୁତ ଭଲ।
ଦିଦି, ଦିଦି, ଶେଷରେ ଯିବା ପୂର୍ବରୁ ଯୋଉ ତମ ଚିଙ୍ଗିଡ଼ି ମାନଙ୍କ ବିଷୟରେ ଟିକେ କହିଦିଅ, କେମିତି କ'ଣ ମାନେ ଲାଳନ ପାଳନ?
କିଛି ଲାଳନ ପାଳନ ନାହିଁ।
ମାନେ ବାହା ହବନି, ଏଇମାନଙ୍କୁ ନେଇକି ଘର ସଂସାର ବୋଧେ ଚାଲିବ।
ଦେଖ, ମୁଁ କୁକୁର ବିଲେଇଙ୍କୁ ନେଇ କୁଆଡ଼େ ଘର ସଂସାର କରିବି? ଏଇଟା ଘର ଭଙ୍ଗାଟା ମୋ ଘର ଆରମ୍ଭ ହେଇନି, ଭାଙ୍ଗିଦେବ କ'ଣ କିରେ?
ମାନେ ଆରମ୍ଭ ହେଇଛି, ମିଛ କଥା କହୁଛନ୍ତି।
ନାଇଁ, ଆରେଞ୍ଜ ମ୍ୟାରେଜ।
ହଁ, ସେଇ ଆରେଞ୍ଜ ମ୍ୟାରେଜ, ମାନେ ଆରେଞ୍ଜ ହେଇଗଲାଣି, ଖାଲି ମ୍ୟାରେଜଟା ହବ।
ହେଇନି ନା, ଖୋଜ ଖୋଜ।
ହଁ, ହଉ, ଖୋଜିବି ଆଉ।
ଖୋଜିକି ଜଣେଇବ।
ହଁ, ମତେ ଟିକେ ଚିଙ୍ଗିଡ଼ି ମିଙ୍ଗିଡ଼ି ମାନଙ୍କୁ।
ଚିଙ୍ଗିଡ଼ି ମିଙ୍ଗିଡ଼ି ମାନଙ୍କ ବିଷୟରେ କଥା ହେଉଛି କି ସ୍ପେସିଫିକ୍ ମୋର କଲୋନୀରେ ଯେଉଁ ସବୁ ମାନେ ଷ୍ଟ୍ରିଟ୍ ଡଗ୍ ମାନେ ଅଛନ୍ତି, ତ ସେମାନଙ୍କର ବେବି ଯେତେବେଳେ ହୁଏ, ଅପ୍ ଟୁ ଟିକେ ବଡ଼ ହେବା ପର୍ଯ୍ୟନ୍ତ, ଯେମିତି ତାଙ୍କ ଉପରେ ଗାଡ଼ି ନ ଚଢ଼ିଯିବ, ତ ତାଙ୍କୁ ଖୁଆଇବା, ମେଡ଼ିସିନ ଦେବା, ଟ୍ରିଟମେଣ୍ଟରେ ରଖିବା। ମୋ ଭଉଣୀ, ମୋ ସାନ ଭଉଣୀ, ସେ ବହୁତ ମାନେ କୁକୁର ବିଲେଇମାନଙ୍କୁ ଭଲ ପାଏ ଆଣ୍ଡ ତାର ଟୋଟାଲ ସାଲେରୀ ସେ ଗାଈ କୁକୁରଙ୍କ ଉପରେ ସାରେ ପୁରା ଟୋଟାଲ। ସେ ଅଦର ମେକଅପ୍ ଜିନିଷ କିଣିବ, ଆଉ ଯାହା ରହିଲା ସବୁ ଏମାନଙ୍କ ଉପରେ ସାରିବ। ଠିକ୍ ଅଛି, ତ ଆମେ ରଖୁ। ତା ଭିତରେ ଯଦି କିଏ ବେଶୀ ଆଟାଚ୍ ଟିକେ ହେଇଯାଏ, ତାପରେ ଆମ ଘରେ ସେମାନେ ରାଜ କରନ୍ତି, କୁହନ୍ତି ଆମ ତମ ତଳକୁ ଗଲା, ଆମେ ସୋଫାରେ ଶୋଇବୁ, ତମେ ପରେ ଖାଇବ, ଆମେ ଆଗ ଖାଇବୁ। ଯଦି ମୁଁ ନୂଆ ଡ୍ରେସ୍ ପିନ୍ଧିଲୁ ବାହାରକୁ ଯିବା ପାଇଁ, ଭାଉ ଭାଉ କରିକି ପୁରା ଘର ଦ୍ୱାର ଖେଦିଦେବେ, କୁଆଡ଼େ ଯିବାର ନାହିଁ, ମାନେ ତାଙ୍କୁ ଜାଗ୍ରତ କରି ସବୁବେଳେ ରହିବୁ। ଏଇଆ ହେଉଛି ଭଲ ପାଇବା ଆଉ।
ମୁଁ ଶୁଣିଥିଲି ଆପଣଙ୍କ ଗାଁରେ କ'ଣ, ମାନେ ଶୁଣି ନଥିଲି ତ, ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଆପଣଙ୍କ ଗାଁରେ ଗୋଟେ ପାଳିଥିଲେ ଗୋଟେ ଏଇଭଳି ଚିଙ୍ଗୁଡ଼ିକୁ। ସେ ଚିଙ୍ଗୁଡ଼ି ଏମିତି ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ଚିଙ୍ଗୁଡ଼ି ସମୁଦ୍ର ଚିଙ୍ଗୁଡ଼ି ହେଇଗଲା, ସେ ଆପଣଙ୍କ ମାନେ ଖଟ ଉପରେ ପେଲିଦେଲା।
ହଁ, ସିଏ ନାହିଁ, ତୁମେ ଜାଣିଥିବ ବିଲେଇମାନଙ୍କୁ ଥଣ୍ଡା ଲାଗେ। ଆମର ଏସି ବନ୍ଦ ହେଲେ ସେ ବିଲେଇ ଯାଇ ସେ ଏସି ପାଖରେ ଛିଡ଼ା ହେଇକି ଏମିତି ଆଉଁ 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 ହବ, ଇରିଟେଟ୍ ଏମିତି କରିବ, ତମେ ଏସି ଲଗେଇଦେବ। ଆଉ ସେମାନେ ସବୁବେଳେ ମୋ ମମିଙ୍କ ରୁମ୍ରେ ୱିଣ୍ଡୋ ଏସି, ତ ସେମାନେ ସେଇଠି ଶୋଇବେ, ତମେ ସାଇଡ଼୍ରେ ଶୋଇବ। ଧୀରେ ଧୀରେ ଗୁଚେଇ ଗୁଚେଇ ତମେ ତଳେ ଶୋଇଥିବ, ସେମାନେ ସବୁ ଯାକ ଉପରେ ଶୋଇଥିବେ। ଆମ ଘରେ ମାତ୍ର 18-19ଟା ବିଲେଇ।
ମାତ୍ର 18-19ଟା?
ଆଉ ଏଇ ଯେଉଁ ବାହାର ଡଗ୍ ଚାରିଟା, ଆଉ ଷ୍ଟ୍ରିଟ୍ ଡଗ୍ 6ଟାରୁ 7ଟା।
କେତେଟା? ବାହାର ଡଗ୍ ଆଉ ଷ୍ଟ୍ରିଟ୍ ଡଗ୍ ଭିତରେ ତଫାତ କ'ଣ?
କିଛି ନାହିଁ, ଦି ଜଣ ଯାକ ରୋବାବ କରନ୍ତି ଆମ ଘରେ। ବାହାର ଡଗ୍ ଟିକେ ସେହେମି ଯାଆନ୍ତି ପଛେ, ଏମାନେ ପୁରା ଚଢ଼ି ଯାଆନ୍ତି ଆଉ।
ଓ, ସିଏ ତମ ଏରିଆର ଲୋକାଲ ଡନ୍।
ଓ ନାଇଁ, ବାକି ଆମ ଘରେ ସମସ୍ତେ ସମାନ। ଆମ ଘରେ ବିଲେଇ, କୁକୁର, ଠେକୁଆ, ଯେଉଁମାନେ ବି ସମସ୍ତେ ଗୋଟିଏ ଜାଗାରେ ଖାଆନ୍ତି, ଝଗଡ଼ା କେବେ ଲାଗନ୍ତିନି।
ହଉ ଦିଦି, ଦିଦିଙ୍କ ବହୁତ ସମୟ ନଷ୍ଟ ତ ମୁଁ କରୁନି। ଦିଦି ମୋତେ କହିଛନ୍ତି ଫୋନ୍ କରିବା ପୂର୍ବରୁ, ଯେତେବେଳେ ସରି ଫୋନ୍ କଲି ଯେତେବେଳେ, କହିଲେ ଯେତେ ମୋଠୁ କଥା ଆଦାୟ କରିପାରିବୁ। ତ କଥା ଆଦାୟ କରୁ କରୁ, କାହିଁକିନା ମୁଁ କହିବିନି, ଆହୁରି ଜଣେ ମୋ ଭାଇ ବି ନେବେ, ସିଏ ବି ଅପେକ୍ଷା କରିଛନ୍ତି, ତାଙ୍କ ଝାଳ ବୋହିଗଲାଣି। ତ ଏଇଟା ଲାଷ୍ଟ ହବ ଆଉ ସେ ତ ମୁଁ ସେଇଠି ଏଇଠି ବନ୍ଦ କରିବାକୁ କହିବି। ବନ୍ଦ କରିବା ପୂର୍ବରୁ କହିବି ଯେ ଏଇଠି ଯେତେ ସବୁ ଆପଣଙ୍କର ଶୁଭେଚ୍ଛୁ ଅଛନ୍ତି, ତାଙ୍କୁ କ'ଣ କହିବି?
ଶୁଭେଚ୍ଛୁ ଅଛନ୍ତି ସମସ୍ତଙ୍କୁ କହିବି, ନିଜେ ଭଲରେ ରୁହନ୍ତୁ, ନିଜ ଘରର କେୟାର ନିଅନ୍ତୁ, ଭଲ ମଣିଷଟେ ହୁଅନ୍ତୁ, ସୁନ୍ଦର ମନଟେ ରଖନ୍ତୁ, ଆଉ କିଛି ଦରକାର ନାହିଁ।